ଆସନ୍ତା 28 ତାରିଖରେ ବିଧାନସଭାରେ ଉପସ୍ଥାପିତ ହେବ ଚଳିତ ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ତା ପୂର୍ବରୁ ବଜେଟ୍ ପ୍ରସ୍ତୁତି ନେଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ପରାମର୍ଶ ବୈଠକ। ପୂର୍ବତନ ଅର୍ଥମନ୍ତ୍ରୀ, ପୂର୍ବତନ ଅର୍ଥ ସଚିବ, ଅର୍ଥନୀତି ବିଶେଷଜ୍ଞମାନେ ବୈଠକରେ ଯୋଗଦେଇ ରାଜ୍ୟ ସରକାରଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ବିଚାର ବିମର୍ଶ କରିଛନ୍ତି। ରାଜ୍ୟ ସରକାରଙ୍କ ଆଗରେ ଅନେକ ନୂଆ ଚ୍ୟାଲେଞ୍ଜ ରହିଛି। ପୂର୍ବରୁ ଘୋଷଣା ହୋଇଥିବା ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରିବା ସହ ଆଗକୁ କେଉଁ କେଉଁ ଯୋଜନା ହାତକୁ ନିଆଯାଇପାରିବ ତା ଉପରେ ଆଲୋଚନା ହୋଇଛି। ଏଥର ବଜେଟ୍ରେ କାଳିଆ ଓ ମିଶନ ଶକ୍ତି ଭଳି ଯୋଜନାରେ ଅଧିକ ଅର୍ଥ ବରାଦ ସମ୍ଭାବନା ରହିଛି। ବଜେଟ୍ ପୂର୍ବରୁ ଅନଲାଇନ୍ ମାଧ୍ୟମରେ ଜନସାଧାରଣଙ୍କ ମତାମତ ଲୋଡ଼ିଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା ମିଳିଥିବା 3000ରୁ ଅଧିକ ମତାମତ ଉପରେ ଅର୍ଥ ବିଭାଗ ତର୍ଜମା ଚଳାଇଛି। ଅନ୍ୟପଟେ ରାଜ୍ୟର ଅଭିବୃଦ୍ଧି ହାର ଜାତୀୟ ଅଭିବୃଦ୍ଧିଠାରୁ ଅଧିକ ରହିଛି। ନିୟନ୍ତ୍ରଣରେ ରହିଛି ରାଜ୍ୟର ଋଣ ବୋଝ। ଏହା ସତ୍ତ୍ୱେ ରାଜ୍ୟରେ ବଡ଼ ବଜେଟ୍ ଉପସ୍ଥାପନ କରିବା ପାଇଁ ସରକାର ସଜବାଜ ହେଉଛନ୍ତି।
ପୂର୍ବତନ ଫାଇନାନ୍ସ ମିନିଷ୍ଟର ମାନଙ୍କୁ ସମସ୍ତଙ୍କୁ ଡାକିଥିଲୁ ଏବଂ ପୂର୍ବତନ ସେକ୍ରେଟାରୀ ଫାଇନାନ୍ସମାନଙ୍କୁ ମଧ୍ୟ ଡାକିଥିଲୁ। ବିଶଦ ଭାବରେ ସେମାନେ ତାଙ୍କର ସଜେସନ୍ ଦେଇଛନ୍ତି ଏବଂ ସେଇ ସଜେସନ୍କୁ ଆମେ ଆମର ନୋଟ୍ କରିଛୁ। ସେଣ୍ଟର ଅଫ୍ ଏକ୍ସେଲେନ୍ସ ଆମର ଯିଏ ଅଛନ୍ତି ସେମାନେ ଥିଲେ, ଆମର ଷ୍ଟାଫ୍ ଥିଲେ ଏବଂ ସେଇ ସଜେସନ୍ ଗୁଡ଼ାକୁ ଆମେ ବିଭିନ୍ନ ଡିପାର୍ଟମେଣ୍ଟ ଜରିଆରେ ଆମର ପରୀକ୍ଷା ନିରୀକ୍ଷା କରିକିରି ଆମେ ବଜେଟ୍ରେ ସ୍ଥାନିତ କରିବୁ।